ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ମାରାଥନ ପ୍ରଚାର। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଆଜି ପ୍ରଚାର କରିଛନ୍ତି। ରେଙ୍ଗାଲି ପ୍ରାର୍ଥୀ ସୁଦର୍ଶନ ହରିପାଲଙ୍କୁ ସାଙ୍ଗରେ ଧରି ବବି ପ୍ରଥମେ ତାଲବ ଗାଁର ସମଲେଶ୍ୱରୀ ମନ୍ଦିର ଦର୍ଶନ କରିଛନ୍ତି। ପରେ ତାଲବ ଗାଁରେ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡା ଯାଇ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବୀର ସୁରେନ୍ଦ୍ର ସାଏଙ୍କ ଦାୟଦଙ୍କ ସହ ଆଲୋଚନା କରିଛନ୍ତି। ରେଙ୍ଗାଲି ଦୁର୍ଗା ମନ୍ଦିର ଦର୍ଶନ କରିବା ପରେ ମାରୱାଡ଼ି ସମାଜ ସହ ଆଲୋଚନା କରିଛନ୍ତି। ମାରୱାଡ଼ି ସମାଜରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବହୁ ବିଜେପି ଓ କଂଗ୍ରେସ କର୍ମୀ ଯୋଗ ଦେଇ ବବିଙ୍କ ଉପସ୍ଥିତିରେ ବିଜେଡିରେ ସେମାନେ ଯୋଗ ଦେଇଛନ୍ତି।
ପ୍ରାର୍ଥୀ ଚୟନ କଲା ପରେ ମୁଁ ପ୍ରଥମ ଗସ୍ତ କରିଥିଲି। ଯେଉଁଭଳିଆ ଭାବରେ ରିସିଭ୍ କରୁଛନ୍ତି, ଯେଉଁଭଳିଆ ଭାବରେ ମୋତେ ଆଶୀର୍ବାଦ କରୁଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ସମର୍ଥନ ଜଣାଉଛନ୍ତି, ମୁଁ ନିଜେ ଅଭିଭୂତ। ମୁଁ ରେଙ୍ଗାଲିବାସୀଙ୍କ ପାଦ ତଳେ ମୋର ମୁଣ୍ଡ ଶତ ଶତ ମୁଁ ତାଙ୍କୁ ମୁଣ୍ଡିଆ ମାରୁଛି ଯେ ଏଭଳିଆ ମୋତେ ରିସିଭ୍ କରିବେ ବୋଲି ମୁଁ କେବେ ଭାବିନଥିଲି। ରେଙ୍ଗାଲିବାସୀ ମନସ୍ଥ କରିସାରିଛନ୍ତି ମାନନୀୟ ମୁଖ୍ୟ ସହିତ ସମର୍ଥନ। ବହୁତ ମିଶ୍ରଣ ପର୍ବ ଚାଲିଛି, ଆଜି ବହୁତ ମିଶ୍ରଣ ଚାଲିଛି। ମାନନୀୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦୁଇଟା ଫୋକସ୍ରେ କାମ କରୁଛନ୍ତି, ସ୍ୱାସ୍ଥ୍ୟ, ଶିକ୍ଷା। ଆପଣମାନେ ଜାଣିଛନ୍ତି 5Tର ଅଧୀନରେ ସବୁ କରାହେଉଛି, ଆଉ ଯେଉଁଭଳିଆ ଭାବରେ ପରିବର୍ତ୍ତନ ରୂପାନ୍ତରୀକରଣ ଚାଲିଛି ଆପଣମାନେ ଦେଖୁଛନ୍ତି, ଏବଂ ଯାହା ଛୋଟିଆ ଲୋକାଲ ଡିମାଣ୍ଡ ଅଛି ତାକୁ ବି କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନା ଆପଣମାନେ ଜାଣୁଛନ୍, ସବୁବେଳେ ଡେଭଲପମେଣ୍ଟରେ ଅଛେ। ବିଗତ ଦିନ 5 ବର୍ଷ ଭିତରେ ସେ ଡେଭଲପମେଣ୍ଟଟା ଠପ୍ ହେଇଯାଇଥିଲା, ଆଉ ସେ ଡେଭଲପମେଣ୍ଟକେ ପୁଣି ଆମେ ସେ ଟ୍ରାକ୍ରେ ପକାବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନକଡ଼ା ଜଣ୍ଟୁରେ ଯେନ୍ ଜିଲ୍ଲା ପରିଷଦକେ ପୁଣି ଆଜି ଅବିଭକ୍ତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସେବା କରବାର୍ ଲାଗି ଆଜି ଆସ୍ଥା ପ୍ରକଟ କରିଛନ୍। ଆପଣମାନେ ଜାଣିଛନ୍ ଯେ ମୁଇଁ ଅତ୍ୟନ୍ତ ଗରିବ ହେ, ଗରିବମାନଙ୍କର ସାଥୀ ହେ, ଆଉ ମୋର ବିଶ୍ୱାସ ଅଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା ଆସ୍ଥା ପ୍ରକଟ କରିଛନ୍, ନିଶ୍ଚିତ ଭାବରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଏକ ନୂତନ ସୂର୍ଯ୍ୟ ଉଦୟ କରବୁ।
ଦେଖୁନ୍, ଆପଣ ଦେଖୁଥିବେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ସବୁ 2 ଦିନ 3 ଦିନରେ ଗୋଟେ ମିଶ୍ରଣ ପର୍ବ ହେଉଛି। ହଜାର ହଜାର ସଂଖ୍ୟାରେ ଆମର ବିଜେପିର କର୍ମୀ ଭାଇମାନେ ସବୁ ମିଶୁଛନ୍ତି ବିଜେଡିକେ। ତ ଆପଣ ଦେଖୁଥିବେ ଏଇ ଜିନିଷ ସବୁବେଳେ ଚାଲିଥିବ, ସବୁ 2 ଦିନ 3 ଦିନରେ ଆପଣ ଦେଖୁଥିବେ ରେଗୁଲାରଲି ମିଶ୍ରଣ ପର୍ବ ଚାଲିଥିବ। ଆମର ସୁଦର୍ଶନ ହରିପାଲ ଆଉ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଆମେ ସବୁବେଳେ ଆଉ ବି କର୍ମୀମାନେ ଜଏନ୍ କରିବେ। ଆପଣ ଏଇଟା ଫେଜ୍ 1 ଅଛି, ଆମେ 10ଟା ଫେଜ୍ରେ ଜଏନିଂ ଚାଲିବ ଏବେ।